ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଧାସୁ ଧମାକା ଓପ୍ଲାଇସିନ୍ଦା ମାନା ହବ। ଆପଣ ଟାଇଟଲ ଆଉ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆଜି ଆମେ ଯାଉଛୁ କପିଳାସ। ତ ଆଜି ତ ଜାଗର, ଆମେ ସମସ୍ତେ ଉପବାସ ରହିଛୁ। ଆସିକି ଟାଇମ୍ ହେଇଗଲାଣି ବର୍ତ୍ତମାନ 1:10। ଚିପ ଫିପ ଖାଲି ଢୋକି ଡାକିକି ରହିଛୁ ଖାଲି ଖାଇବା ପାଇଁ। ଏତେ ପର୍ଯ୍ୟନ୍ତ ଆମର ନଜର ଯାଇନି। ଦେଖିବା ଆମେ ରହିପାରୁଛୁ, ଖାଇପାରୁଛୁ କି ନାହିଁ। ଆଉ ଆମ ସହିତ ଆଜି ଅଛନ୍ତି ରାଜରକ ଭାଇ। ରାଜ, ଆଜି ଓଷା କରି କେମିତି କ'ଣ ଆଜି ଫିଲ୍ ହେଉଛି?
ଭଗବାନଙ୍କ ପାଇଁ ତ ଓଷା ସବୁବେଳେ ପାଇଁ ଇଚ୍ଛା ଥାଏ କରିବା ପାଇଁ।
ଏ ବର୍ଷ କ'ଣ ମାନେ ଫାଷ୍ଟ ନା?
ନାଇଁ, ବହୁତ ଥର ମୁଁ ଟ୍ରାଏ କରିଛି କରିବା ପାଇଁ, କିନ୍ତୁ କରିପାରିନି।
କିଛିଟା ଗୋଟା ଦୃଶ୍ୟ ମୁଁ ତା ବିଷୟରେ କିଛିଟା କହିବି। ଆର ବର୍ଷ ଆମେ ବି ଆସିଥିଲୁ କପିଳାସ। ଲାଷ୍ଟକୁ ଏମିତି ହେଲା ଯେ 2ଟା ବାଜିଗଲାଣି ସେତେବେଳୁ ବୁଲାବୁଲି କରି। ରାଜା କହିଲେ ବୋଉ ଫୋନ୍ କରୁଛନ୍ତି, ମାମା କଲ୍ କଲେ, ମାନେ ଇଏ ପିଇଲେ ଚଳିବ, କ'ଣ ଲସି, ଲସି ପିଇଲେ ଚଳିବ। ଆମେ ସବୁ ଲସି ପିଇଦେଲୁ, ଭଙ୍ଗନ କରିଦେଲୁ। ତାପରେ ଦେଖୁ ଦେଖୁ ବାଁ ପଟ ସାଇଡ୍ ସେ ଗଲା ବିନା ପିଆଜ ରସୁଣ ବରା କଷା, ତାକୁ ବି ଆମେ ଚଲେଇଦେଲୁ। ତାପରେ ମନ୍ଦିର ଦର୍ଶନ ବି ନାହିଁ, ଗାଁକୁ ଆସିକି ମନ୍ଦିର ଦର୍ଶନ କଲୁ। କିନ୍ତୁ ଏ ବର୍ଷ ଆମେ ଭାବିଛୁ, ଯୋଉ ଇଏଟା କରିଛୁ, ଏ ବର୍ଷ ସୁଧାରିବୁ ବୋଲି ଆମର ଚେଷ୍ଟା ଏବଂ ପ୍ରୟାସ। କ'ଣ ତୁମକୁ ଲାଗୁଛି, ଆଜି ଆମେ ରହିପାରିବୁ?
ଆଜି ତ ମରିଗଲେ ବି ମୁଁ ରହିବି।
ଯାହା ହେଇଯାଉ।
ଯାହା ବି ହଉ।
ବର୍ତ୍ତମାନ ଆମେ ଗାଁର ଛୋଟ ଛୋଟ ବ୍ରାଞ୍ଚ କହିବାକୁ ଗଲେ ଶିବ ବାବାଙ୍କର ଯେତେ ବ୍ରାଞ୍ଚ, ଆମେ ସେଠି ଦର୍ଶନ କରିକି ଅଲରେଡ଼ି ପଳେଇ ଆସିଲୁ। ଏବେ ମେନ୍ ବ୍ରାଞ୍ଚ ଯିବା, ଯିଏକି ଆମର ବାବା ଚନ୍ଦ୍ରଶେଖର ପାଖକୁ। ଇଏ ଆମର ଅଛନ୍ତି ଆମର ସିଦ୍ଧାର୍ଥ ଭାଇ। କ'ଣ ଆଜି ତୁମେ ଓଷା କରୁଛ ନା ଆଜି କରିନ?
ସେମାନେ ସକାଳୁ ପାଣି ବି ପିଇନି। ଆଉ ଯଦି ଏମିତି ଥାଏ ନା, ଟିମରେ ଯଦି ଗୋଟେ ଟୋକା ପୁରା ସିରିୟସ୍ ଥାଏ, ଆଉ କିଏ ବଙ୍କ ମାରି ପାରିବନି, ମାରି ହଉନି। ରାଜୁଆଟା ପୁରା ସିରିୟସ୍ ଅଛି, ସେ ପୁରା ଉପାସ ଅଛି, ତ ଆମ ମାନଙ୍କୁ ବି ଉପାସ ରହିବାକୁ ପଡୁଛି।
ଆଉ
ଶକ୍ତି ଅଛି, ବଟ୍ ଉପାସ ରହିବା ପାଇଁ ଯୋଉ ତାକତଟା ଥାଏ ନଥାଏ ନା, ତାକୁ ଦେଖିକି ଟିକେ ଇନ୍ସପିରେସନ ମିଳୁଛି ଆଉ।
ଆଉ ଆମ ସହିତ ଅଛନ୍ତି କୁନାଲ ଏଇ ଝିଅ, ଆମର ଯେତେ ଭିଡ଼ିଓର କ୍ୟାମେରାମ୍ୟାନ୍, DOP। ଆଉ ତ ଭେରି ବ୍ୟସ୍ତ ଆଣ୍ଡ ଓଷା। ଆଜି କ'ଣ ଓଷା କରୁଛ ନା ନାଇଁ?
ଓଷା ତମ ସାଙ୍ଗରେ ଆସିଛି, ଓଷା କରୁଛୁ।
ଆଚ୍ଛା, ଆଜି ପୁରା ଟ୍ରେଣ୍ଡସକୁ ଯାଇକି ନୂଆ ପ୍ୟାଣ୍ଟ। ଆଉ ସକାଳେ ତାକୁ କଲ୍ ହେଉଛି, କହୁଛି ମୁଁ ପ୍ୟାଣ୍ଟ ସାର୍ଟ କିଣିକି ଯିବି। ଆଜି ଗୋଟା 1499 ଆଣ୍ଡ 699 ସବୁ 99।
ତେଲ ନାହିଁ।
ଏ ଭାଇ, ତେଲ ନାହିଁ।
ତେଲ ନାହିଁ।
ଆମେ ଭୁଲରେ ସେ ଟାଙ୍କିରୁ ପକେଇଲୁଣୁ। ଆଜି ଏଇ ତେଲ ଟାଙ୍କି ଏପଟ ହଉନା।
ତେଲ ଟାଙ୍କି ନାହିଁ।
ଆଉ ଆଗରେ ତେଲ ଟାଙ୍କି ନାହିଁ।
କପିଳାସ ପାଖରେ।
ଏବେ କେତେ କେତେ କିଲୋମିଟର?
କପିଳାସକୁ ପଳେଇବ।
ହଁ, ଚାଲ।
20 କିଲୋମିଟର ଯିବନି?
25 କିଲୋମିଟର।
ହଉ।
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆମେ ଜାଗା ମୁଣ୍ଡକୁ ଯିବା, କ'ଣ ହେଉଛି ଦେଖିବା। ଚାଲ।
ପ୍ରଭୁ।
ଦୁଇ ଜାଗାରେ ଆମେ ଫ୍ୟାନ୍ ମାନେ ସବୁ ଦେଖାଗଲେ ତୁମର। ଆଉ ତ ହରିପୁର ଡ୍ୟାମ୍ରେ ଆମେ କ୍ରସ୍ କଲୁ। ବହୁତ ଗୀତ ଆମର ଏଠି ସୁଟିଂ ହେଇଛି। ଅଯଥା ଗପିବିନି, ଜାଗା ମୁଣ୍ଡକୁ ଚାଲନ୍ତୁ, ଆମେ କଥାବାର୍ତ୍ତା କରିବା। That's call ଜାଗର। ଭାଇ, କ'ଣ ଓଷା କରୁଛ?
ସେଟା ପଠେଇବ ତୁମେ?
ପଠଉଛି ମୁଁ।
ଓଷା କରୁଛ, ଓଷା?
ମାନେ ତମର ଯିବନି, ଯିବନି, ଯିବନି।
ଦୁନିଆ ବାଟ। ଟିକେଟ କଟା ଯାଇଛି, ଟିକେଟଟି କଟା ସାରିଛି, କଟା ସାରିଛି ମାନେ କଟା ଯାଇଅଛି। ଆମେ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସି ପାର୍କିଂରେ ଗାଡ଼ି ରଖିଦେଲୁ। ବାହାରିଥିବ ପୁରା ଅଲଗା ପ୍ରକାର ଲେସ୍ମିଙ୍ଗା ଇଂଲିଶ। ତ ଚାଲନ୍ତୁ, ଆମେ ମନ୍ଦିରକୁ ଯିବା ଆଣ୍ଡ ଦର୍ଶନ କରିବା। ଧୀରେ ଧୀରେ ଆମେ ପାର୍କିଂରୁ ଭିତରକୁ ଚାଲୁଅଛୁ। ଆସୁ ଆସୁ ମାନେ ଭିଡ଼ ଆରମ୍ଭ ହେଇଗଲାଣି। ଭିତରେ ଆହୁରି ଲଙ୍ଘା ଭିଡ଼ ହୋଗା। ପୁରା ପୋଲିସ ପ୍ରଶାସନ ସବୁ ହେ ଦେଖେଙ୍ଗା। ଯାହା ବଞ୍ଚିଛ ତ ସେତିକି ବଡ଼ କଥା। ପାଣି ମାଗଣା, ବାহ। କିନ୍ତୁ କ'ଣ କରିବା, ଓଷାଟା କରିଛି ନା, ଅଲଗା ଦିନ ଦିଅନ୍ତି କି ମାଗଣା? ଉଡ଼େଇ ଦିଅନ୍ତି। ହେଇ ଏଠି ଆଜି ବା ପୁଣ୍ୟର ଦିନ, ଏଠି ପାଣି ମାଗଣା, ବାহ। ଜାଗାରେ ଟୋଲଗେଟ୍ ପଡ଼େ, ସେମିତି ଏଠି ଗୋଟେ ଚିକିନା ଟୋଲଗେଟ୍ ପଡ଼ିଛି। ତାକୁ ପାର କରିବା ହେଲେ ତିନି ଜଣଙ୍କୁ ପାର କରିବ।
ତମେ
ଚିହ୍ନିଛ ନା ସତରେ ନା ଖାଲି ଫଟୋ ଉଠଉଛ?
ଜିଟିଏମ୍ ବାବୁ।
ଓ ମାଇ ଗଡ, ଲେସ୍ମିଙ୍ଗା। ଚାଲେ ଚାଲେ ଚାଲେ। ଏଇଠି ଯା ଗାଡ଼ିରେ ଯିବା କଥା ଯିବେ, ଆଉ ଆମେ ତ ପାହାଚରେ ଯିବୁ। ଆଉ ପୁରା ଚଢ଼ି ଗଇ, ପୁରା ଏଣ୍ଡ ପଡ଼ିସ୍ତେ ନା। ଚାଲେ, ବାह, क्या बात है। ତାର ଜଡ଼ିବୁଟି ମିଳୁଛି। ଆର କ'ଣ ଫାଇଦା ପତ୍ର ଆମେ ତ କିଛି ଜାଣିନେ। ଆମେ ମେଡ଼ିସିନ ଖାଉଛେ, ଆଉ ଆମେ କ'ଣ ଜାଣିଛେ ଏଥିରେ କ'ଣ ଜିନିଷ। ଚାଲ, ଉପରକୁ ଯିବା, ଉପରକୁ ଆସ। ପାହାଚ ଚଢ଼ା ଆରମ୍ଭ ହେଇନି, ରାସ୍ତା ସରିନାହିଁ, ତଥାପି ଆମେ ଛାତିକି ପଥର କରି ଆମେ ଚାଲିବାରେ ଲାଗିଛୁ। ମାଗଣା ମିଳୁଛି, ମାଗଣା ଦହି ପାଣି, ପୁରୀ ତରକାରୀ ଆଜି ହିଁ ମାଗଣା ମିଳୁଛି। ଲୋକ ଧାଡ଼ି କରି ଠିଆ ହେଇଛନ୍ତି, ବାह। କିନ୍ତୁ ମୁଁ ଯେଉଁଦିନ ଓଷା କରିବି ସେଇଦିନ ମାଗଣା ଖାଇବା, ମାଗଣା ସବୁ। ଅଲଗା ଦିନ ଦିଅନି, ନ ଖାଇକି ଧୂଆଁ କରିଦେବି। ଏବେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ। ଏଇଠି ପଡ଼ିବ ଅସିଲି ଲିସ୍ମିଙ୍ଗା।
ନ ରଖି ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ବନ୍ଧା ହେଲାନି ସାଂଘାତିକ। ଏ ଚପଲ ଫପଲ ବାନ୍ଧି ପୁରା ରେଡ଼ି ହେଇଗଲେଣି ଚଢ଼ିବା ପାଇଁ। ଆମେ ଉପର ଷ୍ଟାଣ୍ଡ ରଖିବା ଆଉ। ଓ ମାଇଲା, ମୋର ଥକି ଯାଇଛନ୍ତି ପ୍ରଭୁ। ମେ ବି ଥାକାସ୍ତାନ ଆଡ଼ୁ। ଆଜି ମଉସା ସବୁ ପାଣି ଫାଣି ଆଜି ହିଁ ତମେ ଆଣିବାର ଥିଲା। ଦେଖୁଛ, ଆମେ ଓଷା କରୁଛ ବୋଲି ପୁଅ ଆଗରେ ପାଣି ବୋଟଲ ହଲେଇ ହଲେଇ ଯାଉଛ। ଫ୍ୟାନ୍ ସବୁ ଦେଖା ହଉଛନ୍ତି ଭାଇ। ଆମେ ତ କେହି ଚିହ୍ନିନାହାନ୍ତି ଆଉ ଲେସ୍ମିଙ୍ଗା। କାହିଁ ବା, ସେଇ ତ ଲୋକ, ସେଇ ଲୋକ ଆଉ ଏଇ ସେଇ କଳା ଟୋକାଟା ଥିଲା, ସେଇ ଏଇ ଟୋକାଟା ଥିଲା, ସବୁ ତ ସେଇ ଆଉ ବାଟ ସରୁନି ଭାଇ, ଦେଖା ନାହିଁ। ପୁଣି ବିଶ୍ରାମ ନିଆ ହେଇଛି ଭାଇ। ଝାଲିସ୍ତିନ ଆଡ଼ୁ ଅଖଣ୍ଡ ଧ୍ୱନି ମଠ, ମାଗଣା ଖାଇବା। ଓଷା କରିଛି ଆଉ ଆଜି ଯଦି ଓଷା ନ କରିଥାନ୍ତେ ଏଇନା ଖାଇଦେଇ ଯାଇଥାନ୍ତି।
ବସିଗଲେ ମଜା ଲାଗିବ।
ଓ ପ୍ରଭୁ।
ଆମ ଶରୀରରେ ବର୍ତ୍ତମାନ ଏତିକି ପାଣି ଅଛି, 22 ଦିନ ବସିପାରିବ।
ହଁ ଯେ, ଦଗ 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 ହଉଛି।
ଓ।
ହଉ, ଚାଲୁଥିଲେ ଗଲେ ନା।
ସିଧା ଭାଇ କୁଆଡ଼େ ଗଲେ?
କହୁଛି ଦର୍ଶନ କରିଦେଇ ପାଣି ପିଇଦବା।
କାଇଁ ଆଉ ହବନି? ସିଧା ଭାଇ ପୁରା ସାବୁନ ସ୍ଲୋ ଯେତେ ଥର ଦେଖିବୁ ସେ ନଥିବ।
ଆମେ ବର୍ତ୍ତମାନ ଡିସାଇଡ୍ କଲେ ଯେ ଦର୍ଶନ କରିଦେଇ ପାଣି ପିଇବା ନା କଣ କହୁଛୁ?
ପ୍ରଭୁ, ତମେ ମଣିଷ ନୁହଁ, ଦେବ।
ଚାଲ, ହର ହର ମହାଦେବ। ଓଷା କରିବି, ଏଇଭଳିଆ ଖାଇବା ପଡ଼ିବ। କ'ଣ କରିବି ପ୍ରଭୁ। ଭାଇ ଟିକେ ମାର ଟିକେ ଭାଇ, ଟିକେ ଜଳ ଉପରୁ ପକାଅ। ଆଉ ପାଣି ପିଇବିନି, ଓଷା ହେଇଗଲା। ଆସ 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 ଆସ। ବାহ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏ ବୁଢ଼ା ହେଇଗଲାଣି, ବରଫ ସ୍ନୋ ପଡ଼ିଛି। ଓ ସେଇ ମନ୍ଦିର ସିଆଡ଼େ କୋଉଠି ଯିବା ବା? ଭିଡ଼ିଓ କରିବି ନା ବା ଚାଲିଯିବା? ଲୋକ ସବୁ ଜାଗା ମାଡ଼ି ବସିଲେଣି, କିଏ କୋଉଠି ରାତିରେ ବସିବ। ହଁ ବା, ଜାଣିପାରୁନ ବୋଧେ। ଜୋତା 20 ଟଙ୍କା ଲେଖା, ଗୋଟିଏ ଜୋତା 20, ଚାରିଟା ଜୋତା 80। ତୁ ଟଙ୍କାଟା ବାନ୍ଧୁଛୁ ତ ମୁହଁଟା ମୁଁ ଦେଖେ। ମୁଁ 1200 ଟଙ୍କିଆ ଜୋତା ନେଲେନି ତ ବୁଝିବି।
ଏକର ପୁରିଲା, ସେକର ବାହାରିଗଲା।
ପୁଅ, ମୋବାଇଲ ମନ୍ଦିର ଭିତରେ ଆଲାଉ ଅଛି? ଅଛି କହୁନୁ, ହସିକି ଟିକେ କହ। ହଁ, ରେଡ଼ି ଟଙ୍କାଟା ଆଉ ଚାଲ, ଲାଇନ୍ ହେଭି ଲାଇନ୍, ଚାଲ।
ଜୋତା ଭିତରେ ପୁରେଇ ଦିଅ ଭାଇ।
ଲାଇନ୍ରେ ଠିଆ ହେବି ଲାଇନ୍ରେ ଭାଇ, କେତେ ବଡ଼ ଲାଇନ୍ ଭାଇ, ମନ୍ଦିର ଦେଖା ହଉନି। ଲଗେଇବାକୁ ଆଇଛନ୍ତି ଭାଇ। ଲାଇନ୍ ମଧ୍ୟ ତଳୁ ବୋଧେ ଲାଇନ୍ ଆଉ ପୁରା ତଳୁ ଲାଇନ୍। ସେଠି ଆମର ଶିବରାତ୍ରି ପାଇଁ ବଜରଙ୍ଗୀ। ଇଏ ବୁଆ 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 ବୁଆ। ଆମେ ଆସି ଲାଇନ୍ କରିଦେଲୁ, ଜାଣିନୁ କେତେବେଳେ ଦର୍ଶନଟି ହବ। ମୋତେ ଲାଗୁଛି 5 ଘଣ୍ଟା 6 ଘଣ୍ଟା ନିହାତି ଲାଗିବ। ଆସ ଭାଇଜାନ ଆସ। ତେଣୁକରି ଆମେ କେତେବେଳେ ପହଞ୍ଚିବୁ ମହାପ୍ରଭୁଙ୍କୁ ଜଣା। ଏଇଠି ଲାଇନ୍ ଶେଷ ହେଲା, କେତେବେଳେ ଆରମ୍ଭ ହେବ ଦେଖିବା। ବର୍ତ୍ତମାନ ମୁଁ ଲାଇନ୍ ରକ୍ଷା କରିଛି, କାରଣ ଯଦି ସମସ୍ତେ ଏଠି ଠିଆ ହେବେ ତ ଜାଗା ମାଡ଼ି ବସିବେ ଏକରେ, ଦୁଇରେ ରେଷ୍ଟ କେମିତି ସେମାନେ ନେବେ? ସେମାନେ ସବୁ ରେଷ୍ଟ ନେଇଛନ୍ତି, ଠିଆ ହେବେ, ମୁଁ ତାପରେ ରେଷ୍ଟ ନେବି। ବହୁତ ସମୟ ପରେ ଏତିକି ବାଟ ପହଞ୍ଚିଲି। ଡାଲମା ବାସନା ହେଲାଣି, କ'ଣ କରିବି, କେତେବେଳେ ଦର୍ଶନ କରିବି? ଏବେ ଆସି କୋଉଠି ବସିକି ବୋଧେ ଚାପାରେ ଖାଇ ଦେଇଛ। ସତ କହିଲ, ଖାଇନ? ଜଣ ଦେଖିଆ ଦେଖିଆ। ନା ନା, ଶୁଖି ଯାଇଛି, ଶୁଖି ଯାଇଛି। ରାଜା ଟିକେ ଅନେଇଲ ଟିକେ। ଆହୁରି ଭାଇ ଦୁନିଆ ବାଟ। ଚନ୍ଦ୍ରଶେଖର ମୁହଁ ଶୁଖିଗଲାଣି, ଆଖି ଗୁଡ଼ା ଟଳ ଟଳ ହେଇଗଲାଣି। ଭାଇ, ତମେ ମାନେ ଏତେ ବାଟ ଆସିଲା ଭିତରେ ଏବେ କ'ଣ ଅଲଗା ଲାଗୁଛି ଟିକେ କହିପାରିବ? ନା ନା, ନାକକୁ କ'ଣ ମାନେ ଲାଗୁଛି ନାକକୁ?
ୟାର ଏଇ ଯୋଉ ବାସ୍ନା ହଉନି, ଡାଲମା ବାସ୍ନା, ଅନ୍ନ ବାସ୍ନା, ମାନେ ଇଚ୍ଛା ହଉଛି ଓଷା ଭାଙ୍ଗି ଦେବାକୁ।
ଡାଲମା ବାସ୍ନା।
ତାପରେ ରାଜୁଆ ଦେଖା ଦେଇ ଦଉଛି, ପୁଣି ଓଷା କର।
କ'ଣ କହୁଛୁ ଭାଇ, ଡାଲମା ବାସ୍ନା କେମିତି ଲାଗୁଛି ବାସ୍ନା?
ଭଗବାନଙ୍କର ପ୍ରସାଦ।
ପ୍ରସାଦ ଆହୁରି ରହିଲାଣି ଭାଇ ପ୍ରଭୁ, ପୁରା ଲାଇନ୍ ମାନେ ହେଭି ଲାଇନ୍ ପୁରା। ଦୀପ ଲଗା ଲଗି ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି।
ସେକେଣ୍ଡ ଟେକ୍। ହଁ, ଆରେ ଆରେ ଆରେ।
ଲେମ୍ବୁ ସରବତ ମାଗଣା, କ'ଣ କରିବି? ମୁଁ ଓଷା କରିଛି ନା ସବୁ ପିଇ ପକାନ୍ତି। ମୋରି ଆଗରେ ସବୁ ଦେଖାଉଛନ୍ତି ଲେମ୍ବୁ ସରବତ, ଚାଟ ମସଲା। ଆପଣ ଦେଖିପାରୁଥିବେ ଗୋଟେ ଡଷ୍ଟବିନ୍ କି ପୁରା ପେଲି ପାଲି, ମାନେ ହେଇ ଦେଖ, ଡଷ୍ଟବିନ୍ ଭାଙ୍ଗିଦେବେ, ରସି ଅଲୁଛି। ଲୋକ ଭିଡ଼ ଜାମ୍ ଲାଗି ରହିଛି, ଲେଟ୍ ଏବଂ ଦର୍ଶନ ବି କ'ଣ ପାଇଁ ଲେଟ୍ ହେଇଛି ମୁଁ ଜାଣିପାରୁନି। ଆଖି ଆଗରେ ପିଇଲେ ଏ ଭୁଲ କଥା। ଆଉ କିଛି କ୍ଷଣ ପରେ ବାବାଙ୍କ ଦର୍ଶନ। କିଏ କେତେ ଗଳି ପଡ଼ି ଆମ ଆଗରେ ଦେଖନ୍ତୁ, ଦୁଇ ତିନି ଜଣ ବସି ଯାଇଛନ୍ତି ପ୍ରଭୁ।
ଏପଟେ ଛାଡ଼ନି।
ଫାଇନାଲି ଆମେ ମନ୍ଦିର ଭିତର ଦୃଶ୍ୟ, ବାହାରକୁ ମୁଁ ଖାଲି ଦେଖୁଛି, ସବୁଆଡ଼େ ଖାଲି ଦୀପ ଜଳା ଚାଲିଛି। ଏ ଭାଇ, ବାହାରେ ପାହାଚ ତକାତେ ଚାଲିଛି ଭାଇ ସାହେବ। କଣ୍ଡୁଆଟା ପୁରା ସିଏ ପୁରା ଭାବୁଛି ନିଜକୁ ଇନ୍ସପେକ୍ଟର। ନା ଚିହ୍ନା ସିଂହମ ସିଂହମ।
ବାବା।
କେତେ ଭିଡ଼ ନା?
ହେଭି ଡୁଆଟା ଆଉ। ହଁ।
କିଛି କୁହ ଆଙ୍କ ବିଷୟରେ।
ଆମ ଲକି କାଟିଦବ, ଆମ ଲକି କାଟିଦବ।
ମାନେ ଥ୍ରୀ ଷ୍ଟାର ନା, ଥ୍ରୀ ଷ୍ଟାର ନା ୱାନ୍ ଷ୍ଟାର?
ଦେଖିପାରୁଥିବେ, ଏମାନେ ସବୁ ଭିଆଇପି ଦର୍ଶନରେ ଆସୁଛନ୍ତି। ମାନେ ଜାଗରରେ ଆମେ ଦିନ 2ଟାରୁ ଲାଇନ୍ ଲଗେଇଛୁ, କିନ୍ତୁ ଭିଆଇପି ଦର୍ଶନ ବାଲା ଆଗେ ଯିବେ। ଆମେ ସାଧାରଣ ନାଗରିକ, କେବଳ ଆମ କାମ ହେଉଛି ନେତାମାନଙ୍କ ପାଖରେ ଭୋଟ ଦେଲା ଦିନ ପ୍ୟାର ପୁରା, ତାପରେ ଆଉ ଚିହ୍ନି ପାରିବେନି।
ଆରେ, ସିଏ ତ କାର ରେ ଆଇଛନ୍ତି, ଆମେ ତ କାର ନେଇକି ଆଇଛୁ। ଆମେ କଣ ସାଇକେଲ ନେଲେ କଣ କରିଛନ୍ତି?
ସେଇଟା ଟିକେ ଦେଖିବେନି ବା। ଆଉ ପୁଣି ଆଉ ଆମେ ଆଉ ଦେଖିବା ପୁଣି କିଏ କିଏ ଭିଆଇପି ଦର୍ଶନ ପାଇଁ ଆସୁଛନ୍ତି।
ଦୀପ ଗୋଟେ ଗୋଟେ ଜାଳିଦବା ତାକୁ।
ଭାଇ, କ'ଣ ମହାପ୍ରଭୁଙ୍କୁ ଦେଖିଲ? ଦେଖିଲ? କ'ଣ ପାଇଁ ଦେଖିପାରିଲନି?
ଭିଡ଼ ଭିତରେ।
ଭିଡ଼ ନା ଅଲଗା କ'ଣ ଥିଲା? ସତ କଥା କୁହ।
ଘେରିକି ତ ଠିଆ ହେଇଛନ୍ତି ସମସ୍ତେ, ଦେଖିବେ।
କିଏ ଠିଆ ହେଇଛନ୍ତି?
ନନା ମାନେ ଠିଆ ହେଇଛନ୍ତି।
ମୁଁ ବି ଦେଖିପାରିଲିନି। ନୀତି ଚାଲିଥିଲା ଭଗବାନଙ୍କର, କିନ୍ତୁ ଦର୍ଶନ ବି ହେଇପାରିଲାନି। ବହୁତ ମନ ଦୁଃଖ ମୋର। ଦୀପ ଜାଳି ପଳେଇବା ଆଉ।
ହେଲା।
ଚାଲ। ଯୁଆଡ଼େ ଦେଖିବ ଦୀପ, କ୍ୟାମେରା ପୋଛିବି। ଫାଇନାଲି ଆମେ ଫେରି ଯାଉଛୁ ଗାଁ ମନ୍ଦିର। ଫେରି ଚାଲ, ଫେରି ଚାଲ। ସେଠାରେ ଆମେ ପିଇବା ଷ୍ଟାର୍ଟ କଲୁ 7:30 21ରେ। ଚାଲ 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 ଚାଲ। ପିଇ ତିନି ଗ୍ଲାସ୍ ଖଣ୍ଡ ପିଇଲଣି ବୋଧେ।
ଦି ଗ୍ଲାସ।
ଦି ଗ୍ଲାସ୍। କେତେ ଗ୍ଲାସ୍ ହେଲା?
ଆଉ ଗୋଟେ ପିଇବ କି?
ହଁ, ପିଅ। ଜୋତା ଟିକେ ନେଇଗଲୁ, ଏବେ ବର୍ତ୍ତମାନ ଚାଲିବୁ। ପ୍ରଭୁ କରିନୁ, ତଥାପି ସେଠୁ ବି ଆସି ଦୀପ ଜଳା ହେଉଛି। ମୋତେ ପାହାଡ଼ ସାରା ଦୀପ ଜଳା ଚାଲିଛି। ମାଇ ଗଡ୍, 8 ଜଣ ଖଣ୍ଡ ବସିବେ ଏଠି, ତମେ ପୁଳାଇ ବସିଗଲେଣି। ଏଠି କିଏ ଠିଆ ହେବା ଅପେକ୍ଷା ବସିବା ଅପେକ୍ଷା କାଶିବା ଭଲ। ଯେଉଁଭଳିଆ ଚଲାଉଛନ୍ତି, ମୋତେ ଲାଗୁଛି କ'ଣ ମାନେ ପୁରା ଅଲଗା ପ୍ରକାର, ମାନେ ପୁରା ତେଲୁଗୁ ମାନେ ଭିଲିଆନ ଗଲା ଭଳିଆ ଆଗରେ ଚଲାଉଛନ୍ତି, ପୁରା ଗୁଳି ଭଳିଆ ଚଲାଉଛନ୍ତି। ଲାଗିଛି ବୋଲର, ଲାଗିଛି ଯେ ଲାଗିଛି।
ପବନ ବେ।
ଏ କିରୁତୁ ଆଇଲା। ନା ନା, ଚାଲ, ବସିଲେ ବସିଯିବା, ଗୋଡ଼ ନାଗିଗଲାଣି। ଆମେ ଯେତେବେଳେ ମାନେ ଖସୁ ଘାଟିରେ ଯୁଆଡ଼େ ବୁଲିବାକୁ ଯାଇଥିବୁ, ଏମିତି ଏମିତି ଦେଖାଯାଏ। ସେଥିପାଇଁ ଟିକେ ରହିକି ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଆଉ। ହଁ, ଲକ୍ଷ୍ମୀଙ୍ଗା ବୋପା ରଜା ଛୁଆ ଆଉ। ମାଇ ଗଡ୍, ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ମାଇ ଗଡ୍, ସେମାନେ ଆଗରେ ସବୁ ଚାଲିଛନ୍ତି। ଏ ଭାଇ ଗଡ୍, ଚାଲିଲେ ଚାଲିଲେ ଥ୍ରୀ ଇଡ଼ିୟଟ୍। ଖାଲି ଘର ମୁହାଁ ହଉଛୁ ଆଉ ନା, ଖାଲି ଘର ମୁହାଁ, ଗାଁ ମହାଦୀପ ଆଉ ଡାଲମା ଭାତ ଆଉ।
ଦିଟା କାହାକୁ ଦଉଛ?
ହଁ, ଇଆଡ଼େ ଭାଇ ଭିଡ଼ିଓ କରୁଛି ତ ସିଆଡ଼େ ଦେଇଦେଉଛ, ଆଉ ଲେଟ୍ କରନି। ଏବେ ଖାଇବେ ଖାଲି ଖାଇବା ପ୍ରୋଗ୍ରାମ, ଖାଇବା ପ୍ରୋଗ୍ରାମ କରିବ ନା ଓଷା। ଆମେ ବାହାରିଲୁ ଘର ମୁଖା ପାର୍କିଂରୁ। ଚାଲ ରେ, ଓଷା ଖାଲି ନାଁକୁ ମାତ୍ର।
ମୋର ମୁଁ ଭାଇ ପାଣି ପିଇଛି।
ପାଣି ପିଇଛୁ? ହଉ ଦେଖିବା ଆଉ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁନା ଭାଇ ଗାଁରେ। ଆଜି ମାଗଣା କ'ଣ ଖାଇବାକୁ ଦିଆଯାଉଛି, ଆଜି ପ୍ରସାଦ ସେବନ କରିବା, ତା ସହିତ କ'ଣ ହେଇଛି ଦେଖିବା। ସବୁ ଆଗରେ ଆଗରେ ଚାଲିଛନ୍ତି, ଯାଉ ଯାଉ ବାଇକ୍ ଷ୍ଟାଣ୍ଡଟି ପଡ଼ିଯାଇଅଛି। ଚାଲ ଗେଟ୍ କିଏ ସଜେଇଛି, ମସ୍ତ ଲାଗୁଛି। 108 ବେଲ। ମାନେ ଓଷା କରିବୁ ନା, ଏଇ ପତ୍ର ବୋଇଲାଣି ଓଷା।
କେତେ ବାଲେ ଦେଖିଲେ 12ଟା ବାଲା ବା।
କୋଉଠି 12ଟା? 11ଟା ବାଜିଲାଣି, ମାନେ ଓଷା ଫିଟିଗଲା। ହଁ, ମହାଦେବ ଉଠି ସାରିଲେଣି। ମାନେ ସେ ଦୃଶ୍ୟଟା ମୁଁ କଦ କରିନି ଆଉ।
ଏମାନେ ଆକ୍ଚୁଆଲି ପାପ ଆମର ମାନେ କର୍ମ ପୁରା ନେଇଯାଉଛନ୍ତି, ଜାଣି ଶୁଣି ଲାଲଚ ଦେଖେଇ ଖାଇବାକୁ ଦେଇ ଦଉଛନ୍ତି।
ଆଚ୍ଛା।
ନେଇଯାଉଛନ୍ତି ଆଉ।
ପୁରୀ ଆଇଲାଣି ନା କ'ଣ ଆଜି ଉଡ଼ିଲା? କ'ଣ ଖାଇବାକୁ ଓଷା କରିବୁ ନା ଓଷା ନାଁକୁ ମାତ୍ର।
ସକାଳୁ ହେଇଥିଲେ ବି ଖାଇଥାନ୍ତେ ନା।
କାଇଁ ନା ସାରୁଥିଲ କହିଲ? ଭାଇ ଓଷା କରୁଛନ୍ତି ଭାଇ, ଦେଖିଲା ବେଳକୁ ଏଠି ଚଲେଇଛନ୍ତି। ମହାଦୀପ ଉଠିନି, ଖାଇଲେଣି। ଓଷା କରିବୁ ନା ଓଷା, ଦେଖିବା କ'ଣ ଓଷା କରୁଛ। ଏ ପ୍ରଭୁ, ଓଷା କରିବ ନା ଓଷା, ନିଶ୍ଚଳ ନିର୍ଜଳ ଓଷା, ନିଶ୍ଚଳ ନିର୍ଜଳ। ଏଇ ତାଙ୍କ ଘରୁ ଗୋଟେ ନେଇକି ଆଇଛି।
ଏଇଟା ଆସିଲା ଗୋଟେ।
ଏଟା ବଢିଆ ହେଇଛି ଭାଇ, ଏଟା ପୁରା ବଢିଆ ହେଇଛି।
ବାଛିଲା ମାନେ ବୁଝିପାରିଲି।
ମାନେ କଣ୍ଢେଇଟାରେ ଏ ଯୋଉ
ଇଏ ଦେଖିବ ବାନ୍ଧେଇକି ପଳେଇବ, ଭୁକିବ, ମାନେ ମତେ ନେ ନେ ଖାଲି କହିବ। ଆଉ ଯୋଉ ମୁଁ ବାହାରିକି ଗଲି ଗାଡ଼ି ନେଇକି, ଭୁକିଲା ଆଉ।
ମତେ ଲାଗୁଛି ଯୋଉ କାଶ୍ମୀରର ଯୋଉ ମେଣ୍ଢା ଆମେ ଧରିକି କରିନଥିଲୁ, ତାରି ଭଳିଆ ରୁମଟା ନା। ଆ ନା କଣ? ଆ ନା କଣ?
ନିକି।
ଝିଅଟା?
ନା, ଟୋକାଟା।
ନିକି କହୁଛୁ ବା।
ଦିଆ ହେଇଛି ଆଉ। ହେଲା ଏ ଜିଡିଏମ୍ ବାବୁଲ ଲାଇଟ୍ ପକଉଛି ତ ଆଖିକି ନା।
ନିକେ।
ଆଉ ଭୁକୁଛି, ଗୁଜୁ ଭୁକୁଛି ସେଟା।
ଗୁଜୁ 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 ଗୁଜୁ। ହଉ ଯା।
ହଉ ଯାଅ।
ହଉ, ଶୁଭରାତ୍ରି।